ହ୍ୟାଲୋ ଦୋସ୍ତ, ଆଜି ମୁଁ ଏମିତି ଏକ ପ୍ଲେସ୍କୁ ଆସିଛି ଯାହା ଦୁନିଆର ସବୁଠୁ ଦାମୀ ହୀରା କୋହିନୂର ଏବଂ ଆଉ ଏକ ସାପିତ ହୀରା ଯାହା ଅନେକ ରାଜପରିବାରକୁ ଧ୍ୱଂସ କରିଥିଲା, ଯାହାର ନାମ ହେଉଛି ଦ ହୋପ୍ ଡାଇମଣ୍ଡ। ଆଉ ଏହି ଜାଗାରେ ବହୁତ ମୁଭି ସୁଟ୍ ବି ହୋଇଛି, ଯେମିତିକି ମଗଧୀରା, ଆମର ଯେଉଁ ରାମଚରଣ, ସାଉଥର ସୁପରଷ୍ଟାର। ହଁ, ଏଇ ମଗଧୀରା ମୁଭିର ଓଡ଼ିଆରେ ବି ସେମିତି ସେଇ ମୁଭିକୁ କପି କରିଛନ୍ତି, ଯେଉଁଥିରେ ଆକ୍ଟର ଥିଲେ ଆମର ସବ୍ୟସାଚୀ। ବଟ୍ ସେ ମୁଭିର ନାଁଟା ମୋତେ ମନେ ପଡ଼ୁନି। ଯଦି ବି ଆପଣମାନେ ଜାଣିଥିବେ ତ ସେଇଟା କମେଣ୍ଟ କରିଦେବେ। ଓକେ, ହଁ, ତାପରେ ଆମର ଯେଉଁ ବହୁତ ଚର୍ଚ୍ଚିତ ମୁଭି ତେରେ ନାମ ସଲମାନ ଖାନଙ୍କର, ଆଉ ସିଂଘମ ରିଟର୍ଣ୍ଣସ୍ ଅଜୟ ଦେବଗନ, ବାହୁବଲି ଦ ବିଗିନିଂ ପ୍ରଭାସ, ଏମିତି ଅନେକ ମୁଭି ମଧ୍ୟ ସୁଟ୍ ବି ହେଉଛି। ଚାଲନ୍ତୁ ଜାଣିବା ସେଇ ପ୍ଲେସ୍ ବିଷୟରେ, ଯାହାକୁ ଆଗରୁ ଇଣ୍ଡିଆର ଡାଇମଣ୍ଡ କ୍ୟାପିଟାଲ ବି କହୁଥିଲେ। ଆକ୍ଚୁଆଲି ଗୋଟେ ପ୍ରୋବ୍ଲେମ୍ ହେଇଯାଇଛି। ମୁଁ ତ ଭାବିଥିଲି ଯାହା ସେଟଅପ୍ କରିକିନା ଆସିଥିଲି କି ସ୍ପଟ୍କୁ ଯିବି ଆଉ ମସ୍ତ ବ୍ଲଗିଂ କରିବି, କିନ୍ତୁ କ'ଣ ହେଲା ନା, ଏଠି ଆସିଲା ପରେ ଏମାନେ ଗିମ୍ବଲ୍ ଆଲାଉ କଲେନି, ଆଉ ମୋ ପାଖରେ ଯେଉଁ ମାଇକ୍ ଥିଲା ତାକୁ ବି ଆଲାଉ କଲେନି। ବାସ୍ ମୋ ଫୋନ୍ ମାଇକ୍ରେ ସୁଟ୍ କରୁଛି, ଆଉ ହାତରେ ଇଏ ଅଛି, ବହୁତ ଅକ୍ୱାର୍ଡ଼ ବି ଲାଗୁଛି ସୁଟ୍ କରିବା ପାଇଁ। ଦେଖିବା ମୁଁ କ'ଣ କରିପାରୁଛି। ଆଉ ଆକ୍ଚୁଆଲି ମୁଁ ଗୋଟେ ମିଷ୍ଟେକ୍ କରିଦେଇଛି ଗାଇସ୍। ହଁ, ମୋ ବ୍ୟାଗ୍ ତ ଏମାନେ ଆଲାଉ କଲେନି, ସିକ୍ୟୁରିଟି ବାଲା, କି ସେ ଗିମ୍ବଲ୍ ଏସବୁ ଆଲାଉ ନାହିଁ ଭିତରକୁ। କିନ୍ତୁ ମୋ ବ୍ୟାଗ୍ରେ ମୋ ୱାଲେଟ୍ ଥିଲା, ଗିମ୍ବଲ୍ ବି ଅଛି, ଆଉ ଯେତିକ ବି ଗ୍ୟାଜେଟ୍ ସବୁ ବ୍ୟାଗ୍ ଭିତରେ ହିଁ ଅଛି। I Hope ସେ ଦୋକାନୀ ବାଲା ମୋର କିଛି ଚୋରି ନ କରୁ। ଆମେ ସେଠିକି ଯିବା କିଛି ଟାଇମ୍ ପରେ। ଏ ପୁରା ଏରିଆ ପୋର୍ଟର ଆର ଗୋଟେ ଷ୍ଟୋରି ଅଛି, most interesting story. I Hope ଆପଣମାନେ ଜାଣିଥିବେ, ବଟ୍ ସେ ବିଷୟରେ ଆପଣ ଜାଣିନଥିବେ କେହି ବି। ତ ମୁଁ ସେ ଷ୍ଟୋରି ବି କହିବି, ଆପଣମାନଙ୍କ ସହିତ ସେୟାର କରିବି। ଆଣ୍ଡ ଆପଣମାନେ ଭିଡ଼ିଓରେ ରୁହନ୍ତୁ, ମୁଁ ସେ ଷ୍ଟୋରି କହିବି ଯାହାକୁ ଆପଣ ବି କେବେ I May ବି କେବେ ବି ଶୁଣିନଥିବେ ସେ ଷ୍ଟୋରି ବିଷୟରେ। ଓକେ, ଇଏ ହେଉଛି ସେ ଟପ୍ ଭ୍ୟୁ। ୱାଓ! ଆମେ ବର୍ତ୍ତମାନ ସେଠିକି ଯିବା। ଓ ସେଠି ଚାଲ ଯିବା ତା ଉପରକୁ ବର୍ତ୍ତମାନ। ଆଜି ମୁଁ ଆସିଛି ଗୋଲକୁଣ୍ଡା ଫୋର୍ଟ। ଏହି କିଲାଟି ଆଗରୁ ମେନଲି ମିଲିଟାରୀ ପର୍ପଜ୍ ପାଇଁ ୟୁଜ୍ କରାଯାଉଥିଲା। ଆଉ ଏ ପୁରା କିଲାଟି 3 ସ୍କୋୟାର କିଲୋମିଟର ଏରିଆରେ ଅଛି। ଆର ଏରିଆ ହେଉଛି ମାନେ 3 ସ୍କୋୟାର କିଲୋମିଟର, ଓକେ। ଆଉ ବାକି ରହିଲା, ମୁଁ କହୁଥିଲି ନା ଗୋଲକୋଣ୍ଡା କ'ଣ ପାଇଁ ରଖାଗଲା। ତ ଗୋଲକୋଣ୍ଡା ରଖିବାର କାରଣ ହେଉଛି, କାକାଟିଆ ରାଜବଂଶ ଯେତେବେଳେ ସେମାନେ ଯେତେବେଳେ ଶାସନ କରୁଥିଲେ ଏ ଏରିଆରେ, ସେ ଟାଇମରେ ଗୋଟେ ଛୋଟ ପିଲାଟି ସେ ତାର ଯେଉଁ ମେଣ୍ଢା ରଖନ୍ତି ନା, ମେଣ୍ଢା, ସେ ତାକୁ ଆଣିଥିଲା ଚରେଇବା ପାଇଁ ଏ ଏରିଆକୁ। ତ ଚରେଇ ଚରେଇ ସିଏ ପାହାଡ଼ ଉପରକୁ ଆସିଗଲା। ପାହାଡ଼ ଉପରେ ସେ ଗୋଟେ ମୂର୍ତ୍ତି ଦେଖିଲା, ଗୋଟେ ଭଗବାନଙ୍କ ମୂର୍ତ୍ତି ଦେଖିଲା। ସେ ଭଗବାନ କିଏ ଥିଲେ ମୁଁ ବି ଜାଣିନି, ଆଉ ମୁଁ ନେଟ୍ରେ ବି ସର୍ଚ୍ଚ କରିଥିଲି, ମୋତେ ଏକ୍ଜାକ୍ଟ ମିଳିଲାନି କେଉଁ ଭଗବାନ ଥିଲେ। ଆଉ ସେ ସମୟରେ ସେ ଯାଇକିନା ରାଜା ସେତେବେଳେ ଯିଏ ଥିଲେ ରୁଦ୍ରଦେବଙ୍କୁ କହିଥିଲେ। ଦେନ୍ ସେ ରାଜା କ'ଣ କଲେ ନା, ସେଇ ଯେଉଁ ଏରିଆରେ ମାଟିର ଗୋଟେ କାନ୍ଥ ତିଆରି କରିଦେଲେ। ଓକେ, ମାଟିର ଯେତେବେଳେ କାନ୍ଥ ତିଆରି କଲେ ତ ସିଏ ଗଲା। ନେକ୍ସଟ କ'ଣ ହେଲା ନା, ତାଙ୍କ ପରେ ହଁ ଗଣପତି ଦେବ ଆଉ ତାଙ୍କ ପତ୍ନୀ ରାଣୀ ରୁଦ୍ରମା ଦେବୀ କ'ଣ ସେ ଦୁଇ ଜଣ ମିଶିକିନା କ'ଣ କଲେ ନା, ତାଙ୍କ ଶାସନ ଟାଇମରେ ଏ ମାଟିର କାନ୍ଥକୁ ମଡ଼ିଫାଇ କରି, ମାଟିର କାନ୍ଥକୁ ମଡ଼ିଫାଇ କରି ପଥର କାନ୍ଥ ବନେଇଥିଲେ। ଓକେ, ମାନେ ଯେଉଁଟାକି ସେ ଟାଇମରେ ସେଇଟା ଆଡ଼ଭାନ୍ସ ଥିଲା। ଦେନ୍ ଧୀରେ ଧୀରେ ଏହି ଜାଗା ଡେଭଲପ୍ ହେବାରେ ଲାଗିଲା। ଆଉ ଲାଷ୍ଟରେ କୁତବ ସାହି ରାଜା ସେମାନେ ଯେତେବେଳେ ତାଙ୍କର ଶାସନ ଆସିଲା ନା, ସେମାନେ ଧୀରେ ଧୀରେ ଏ ପୁରା କିଲାଟାକୁ ସେ ତାଙ୍କ ହିସାବରେ ମଡ଼ିଫାଇ କଲେ, ଯେମିତିକି ସେ ଟାଇମରେ ଯାହା ବି ଥିଲା ଏଲିମେଣ୍ଟସ୍ ବଗେରା। ତ କୁତବ ସାହି ରାଜାମାନେ ଏହି ଜାଗାକୁ କମ୍ପ୍ଲିଟଲି ମନୋଲିଥିକ୍ ଗ୍ରାନାଇଟ୍ ପଥରରେ ରିପ୍ଲେସ୍ କରି ଏଇ ଫୋର୍ଟକୁ ନିଜ ମିଲିଟାରୀ ପର୍ପଜ୍ ପାଇଁ ୟୁଜ୍ କରୁଥିଲେ। ଦେନ୍ ଧୀରେ ଧୀରେ ଏହି ଜାଗା ଗୋଟେ ଗ୍ଲୋବାଲ ଟ୍ରେଡ୍ ପାଇଁ ବ୍ୟବହାର ହେବାରେ ଲାଗିଲା। କିନ୍ତୁ ଏଇ ଜାଗାରେ ନା ଖାସ କରି ଡାଇମଣ୍ଡସର ବେଶୀ ଡିମାଣ୍ଡ ଥିଲା ଟ୍ରେଡ୍ରେ। ଆଉ ଯେଉଁଥିପାଇଁ ଆଗକୁ ମାନେ ସେତେବେଳେ ସେଇ ସମୟରେ ଏଇ ଜାଗାକୁ ଇଣ୍ଡିଆର ଡାଇମଣ୍ଡ କ୍ୟାପିଟାଲ ବୋଲି କହୁଥିଲେ। ମୁଁ ଜାଣିଛି ଆପଣମାନେ ମୋଷ୍ଟଲି କୋହିନୂର ହୀରା ବିଷୟରେ ଜାଣିଥିବେ, ଓକେ ନା? କିନ୍ତୁ କୋହିନୂର ହୀରାକୁ ଛାଡ଼ି ବି ଆହୁରି ବହୁତ ରେୟାର ହୀରା ଏ ଜାଗାରୁ ଆସିଛି। ମାନେ ଗୋଲକୋଣ୍ଡା ନୁହେଁ, ରିଭର ଅଛି କୃଷ୍ଣା ରିଭର, କୋହିନୂର ମଧ୍ୟ ସେଇଠୁ ମାଇନିଂ ହେଇଛି। ଓକେ, ତ କୋହିନୂର ତ ବର୍ତ୍ତମାନ ଇଣ୍ଡିଆରେ ହିଁ ନାହିଁ, ସେ ଲଣ୍ଡନରେ ଅଛି। ଦେନ୍ ଆଉ ଗୋଟେ ଯେଉଁ ହୀରା ଅଛି, ଆଉ ଗୋଟେ ନୁହେଁ, ବହୁତ ସାରା ହୀରା ଅଛି, ଯେମିତିକି କ'ଣ the Hope diamond. Okay, the Hope diamond ଯାହା ଏବେ ସ୍ମିଥସୋନିଆନ୍ ଇନଷ୍ଟିଚ୍ୟୁଟ୍ ୱାସିଂଟନ ଡିସିରେ ଅଛି। ଆଣ୍ଡ ଆଉ ଗୋଟେ ହେଉଛି ରିଜେଣ୍ଟ ଡାଇମଣ୍ଡ, ସେଇଟା ବି ଅଛି ଗୋଟେ ମ୍ୟୁଜିୟମରେ ପ୍ୟାରିସରେ ସେଇଟା। ଆଉ ଗୋଟିଏ ଡାଇମଣ୍ଡ ଥିଲା, ସେଇଟା ହେଉଛି ଦରିଆ ଇ ନୁର ଡାଇମଣ୍ଡ, ଯାହା ବର୍ତ୍ତମାନ ସେଣ୍ଟ୍ରାଲ ବ୍ୟାଙ୍କ ଅଫ୍ ଇରାନରେ ଅଛି, ମାନେ ଇରାନର କ୍ୟାପିଟାଲ ତେହେରାନରେ ଅଛି। ସୋ ଆପଣ ଇମାଜିନ୍ କରନ୍ତୁ, ସେ ଟାଇମରେ ଇଣ୍ଡିଆ କେତେ ରିଚ୍ ଥିଲା। ଓକେ ଗାଇସ୍, ବର୍ତ୍ତମାନ ମୁଁ ଏ ଜାଗାରୁ ବାହାରି ଯାଉଛି। ମୋର ବୁଲାବୁଲି ସରିଗଲା ଆଉ ଖରା ବି ବହୁତ ହେଉଛି, ମୁଁ ରହିପାରିବିନି। ମୋର ସାମାନ ବି ଗୋଟେ ଜାଗା ଦୋକାନରେ ରଖିଛି ଆଉ ମୁଁ ବି ଟିକେ ଇନସିକ୍ୟୁର ଫିଲ୍ କରୁଛି, ଯେଉଁଥିପାଇଁ ମୋତେ ଜଲ୍ଦି ଯିବାକୁ ପଡ଼ୁଛି। କିନ୍ତୁ ଗୋଲକୋଣ୍ଡା ଫୋର୍ଟକୁ ଆସିଲା ନା, ଗୋଟେ ଜିନିଷ ମୁଁ ଜାଣିପାରିଲି, ସମୟର କାହାଣୀ କେତେ ଅଦ୍ଭୁତ। ଯେଉଁ ଦୁର୍ଗରେ, ମାନେ ଯେଉଁ ଫୋର୍ଟରେ ଏତେ ମୂଲ୍ୟବାନ ହୀରା ସବୁ ରଖାଯାଉଥିଲା, ଯେଉଁଥିରେ ରାଜାମାନେ ସିଂହାସନରେ ବସି ନିଷ୍ପତ୍ତି ନେଉଥିଲେ, ଆଜି ସେଠାରେ କେବଳ ପଥର। ନା ସେ ରାଜା ଅଛନ୍ତି, ନା ସେ ଡାଇମଣ୍ଡ ଅଛି, ନା ସେ ସମୟ ଅଛି। କେବଳ ଭଙ୍ଗା ଆଉ ଟୁଟା ଫୁଟା ଟାଇପ୍ର କାନ୍ଥ ହିଁ ରହିଛି। ଆଉ ଏଠୁ ମୁଁ ଗୋଟେ ଜିନିଷ ଜାଣିପାରିଲି, ସମୟ ଠାରୁ ବଡ଼ବାନ କେହି ନାହାନ୍ତି। ଏଠାରୁ ମୁଁ ଏଇଟା ଜାଣିପାରିଲି କି ଏଠି ଆସିକିନା ସମୟ ଠାରୁ ବଡ଼ ରାଜା ଦୁନିଆରେ କେହି ବି ନାହାନ୍ତି। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଆପଣମାନଙ୍କ ଭଲ ପାଇବା ଦେବେ, ମୋତେ ମୋଟିଭେଟ୍ କରନ୍ତୁ। ଆଉ ମୋତେ କ'ଣ ସବୁ ଇମ୍ପ୍ରୁଭ୍ କରିବାକୁ ପଡ଼ିବ, କମେଣ୍ଟରେ ପ୍ଲିଜ୍ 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 କୁହନ୍ତୁ।